NTPC Darlipali Super Thermal Power Station 17 October 2025ରେ ଜିଲ୍ଲା ଜରୁରୀକାଳୀନ ବିଭାଗ, କଲେକ୍ଟର ସୁନ୍ଦରଗଡ଼, DDF&B ଏବଂ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ତୃତୀୟ ବାଟାଲିୟନ ମୁଣ୍ଡଳି କଟକର ସହଯୋଗରେ ଜିଲ୍ଲାସ୍ତରୀୟ ଏକ୍ସରସାଇଜ 2025 ସଫଳତାର ସହ ପରିଚାଳନା କରିଛି। ବିପର୍ଯ୍ୟୟ ପ୍ରସ୍ତୁତିକୁ ସୁଦୃଢ଼ କରିବା, ଆନ୍ତଃ ଏଜେନ୍ସି ସମନ୍ୱୟ ବୃଦ୍ଧି କରିବା ଏବଂ ଜରୁରୀକାଳୀନ ପ୍ରତିକ୍ରିୟା ବ୍ୟବସ୍ଥା ଉପରେ ଜନସଚେତନତା ବୃଦ୍ଧି କରିବା ପାଇଁ ଏହି ଅଭ୍ୟାସର ଲକ୍ଷ୍ୟ ରହିଥିଲା। ଏହି ବୃହତ ମକ୍ ଡ୍ରିଲ୍ରେ ଏନ୍ଡିଆର୍ଏଫ୍, ଏନ୍ଟିପିସି ଜରୁରୀକାଳୀନ ପ୍ରତିକ୍ରିୟା ୟୁନିଟ୍, ସିଆଇଏସ୍ଏଫ୍, ଜିଲ୍ଲା ଅଗ୍ନିଶମ ସେବା ଏବଂ ଓଡ୍ରାଫ୍ ଦଳଗୁଡ଼ିକ ଦ୍ୱାରା ଲାଇଭ୍ ପ୍ରଦର୍ଶନ ଏବଂ ସମନ୍ୱିତ ପ୍ରତିକ୍ରିୟା କାର୍ଯ୍ୟକଳାପ ପ୍ରଦର୍ଶିତ ହୋଇଥିଲା। ତେବେ ଏହି ଅବସରରେ ଉପସ୍ଥିତ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ସୁରଜ କୁମାର ପଟ୍ଟନାୟକ, ବିଭୂତ ପ୍ରସାଦ, ଅଶ୍ୱିନୀ କୁମାର ପଣ୍ଡା, ସୁଜାତା ତିର୍କୀ, ଅଜୟ ବରୋରା, ଇପିଲ ବାଗେ, ଲଲାଟେନ୍ଦୁ ମହାନ୍ତି, ଧର୍ମେନ୍ଦ୍ର ସିଂ ପ୍ରମୁଖ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ପିକେଏମ୍ ତ୍ରିପାଠୀ, ଏଜିଏମ୍ ସୁରୁଖୁରୁରେ ସଂଯୋଜନା କରିଥିଲେ। ଏନ୍ଟିପିସି ଦାଲିପାଲି ଏହାର ସମସ୍ତ ସ୍ତରରେ ନିୟମିତ ତାଲିମ କାର୍ଯ୍ୟକ୍ରମ, ଜରୁରୀକାଳୀନ ସିମୁଲେସନ ଏବଂ କ୍ଷମତା ନିର୍ମାଣ ପଦକ୍ଷେପ ମାଧ୍ୟମରେ ସୁରକ୍ଷା, ସ୍ଥିରତା ଏବଂ ପ୍ରସ୍ତୁତିର ସଂସ୍କୃତିକୁ ପ୍ରୋତ୍ସାହିତ କରିବାକୁ ପ୍ରତିବଦ୍ଧ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।